Hello everyone, very good morning. ସମସ୍ତଙ୍କୁ ମୋର ଏଇ ଆଜିର ଭିଡ଼ିଓକୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ନେଇ ଆସିଛି ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ରେଚନ ପ୍ରସଙ୍ଗର କେତୋଟି ବହୁ ବିକଳ୍ପ ପ୍ରଶ୍ନ, ତାର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ଈଷଦ ହଳଦିଆ ହୁଏ? ୟୁରୋକ୍ରୋମ୍, କ୍ରିଏଟିନ୍, କ୍ଲୋରୋଫିଲ୍, ୟୁରିଆ। ଠିକ୍ ଅପସନ୍ ହେଉଛି ୟୁରୋକ୍ରୋମ୍। ଓକେ, ୟୁରୋକ୍ରୋମ୍ ପାଇଁ ମୂତ୍ରର ରଙ୍ଗ ଈଷଦ ହଳଦିଆ ହୋଇଥାଏ। ଠିକ୍ ଅଛି। ପ୍ରଶ୍ନ 2, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଫ୍ଲୋଏମ୍, ବାତରନ୍ଧ୍ର, ଜାଇଲେମ୍, ତ୍ୱଚାବରଣ। କେଉଁଠାରେ ନା ଜାଇଲେମ୍ ଠାରେ ସଂଗୃହୀତ ହୋଇଥାଏ। କେଉଁଠାରେ? ଜାଇଲେମ୍ ଠାରେ। ଓକେ। ପ୍ରଶ୍ନ 3, ନେଫ୍ରିଡ଼ିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ଚେପ୍ଟାକୃମି, ଜିଆ, ଝିଣ୍ଟିକା, ସ୍ପଞ୍ଜ। କେଉଁ ପ୍ରାଣୀର ନା ଜିଆର। ଓକେ, ନେଫ୍ରିଡ଼ିଆ ଜିଆର ଅନ୍ୟତମ ରେଚନ ଅଙ୍ଗ। ପ୍ରଶ୍ନ 4, ଏମିବାର ରେଚନ ଅଙ୍ଗ କୋଉଟା? ଶିଖାକୋଷ, ନେଫ୍ରିଡ଼ିଆ, ମାଲଫିଜିଆନ ନଳିକା, ସଂକୋଚିକି ଧାନୀ। କୋଉ ଅପସନଟା ଠିକ୍ ନା ସଂକୋଚିକି ଧାନୀ। ଓକେ। କ୍ୱେଶ୍ଚିନ୍ ନମ୍ବର 5, ମଣିଷ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ? କର୍ଟେକ୍ସ, ହାଇଲମ୍, ମେଡୁଲା, ଗବିଣୀ ବସ୍ତି। କୋଉଟା ନା ହାଇଲମ୍। ଓକେ, କ'ଣ କୁହାଯାଏ? ହାଇଲମ୍ କୁହାଯାଏ। ଦେନ୍ ପ୍ରଶ୍ନ 6, କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଥାଏ? Uric acid, creatine, glucose, urea. କୋଉଟା ପୁନଃ ଶୋଷିତ ହୋଇଥାଏ ନା glucose. Okay, then question number 7, ବୃକକରୁ କେଉଁ ହରମୋନର କ୍ଷରଣ ହୋଇଥାଏ? ପାରାଥୋର୍ମୋନ, ଏରିଥ୍ରୋପୋଏଟିନ୍, ଥାଇରକ୍ସିନ୍, ଏଡ୍ରାଲିନ୍। କିଏ? ଏରିଥ୍ରୋପୋଏଟିନ୍। ଓକେ, ବୃକକରୁ ଏରିଥ୍ରୋପୋଏଟିନ୍ ହରମୋନର କ୍ଷରଣ ହୋଇଥାଏ। ପ୍ରଶ୍ନ 8, କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ? ସ୍ତନ୍ୟପାୟୀ, ମାଛ, ପକ୍ଷୀ, ଉଭୟଚର। କାହା ଶରୀରରୁ ହୋଇଥାଏ ନା ପକ୍ଷୀ। ପକ୍ଷୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9, କେଉଁଟି ଶରୀରର ରେଚନ ଅଙ୍ଗ ନୁହେଁ? ଫୁସଫୁସ, ଚର୍ମ, ବୃକକ, ହୃତ୍ପିଣ୍ଡ। କିଏ ରେଚନ ଅଙ୍ଗ ନୁହେଁ ନା ହୃତ୍ପିଣ୍ଡ। ହୃତ୍ପିଣ୍ଡ ହେଉଛି ଆମ ଶରୀରର ରେଚନ ଅଙ୍ଗ ନୁହେଁ। ଓକେ, କ୍ୱେଶ୍ଚିନ୍ ନମ୍ବର 10, ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ଚେପ୍ଟାକୃମି, ସ୍ପଞ୍ଜ, ଝିଣ୍ଟିକା, ଜୋକ। ଠିକ୍ ଅପସନ୍ କୋଉଟା ନା ଚେପ୍ଟାକୃମି। ଶିଖାକୋଷ ଚେପ୍ଟାକୃମିର ରେଚନ ଅଙ୍ଗ। ଦେନ୍ ଦେଖିବା ପ୍ରଶ୍ନ 11, ମଣିଷର ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ବୃକକ, ଯକୃତ, ମୂତ୍ରାଶୟ, ଅଗ୍ନାଶୟ। କେଉଁଠାରେ ନା ଯକୃତ ଠାରେ। ମଣିଷର ୟୁରିଆ ଯକୃତ ଠାରେ ଉତ୍ପନ୍ନ ହୁଏ। ଓକେ, ଦେନ୍ ପ୍ରଶ୍ନ 12, ସାର୍କ ଜାତୀୟ ମାଛ ଶରୀରରୁ କ'ଣ ବର୍ଜ୍ୟ ନିଷ୍କାସିତ କରିଥାନ୍ତି? Urea, uric acid, ammonia, amino acid. କ'ଣ ନିଷ୍କାସିତ କରିଥାନ୍ତି ନା ୟୁରିଆ। ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ନିଷ୍କାସିତ କରିଥାନ୍ତି। ଓକେ, ଦେନ୍ କ୍ୱେଶ୍ଚିନ୍ 13, ଶରୀରରେ ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରିଥାଏ? ଆନ୍ତ୍ରିକ ଗ୍ରନ୍ଥି, ବୃକକ, ଯକୃତ, ଅଗ୍ନାଶୟ। କିଏ କରିଥାଏ ନା ବୃକକ। ଓକେ, ଶରୀରରେ ଜଳ ଓ ଧାତବ ଲବଣ ପରିମାଣ ବୃକକ ନିୟନ୍ତ୍ରଣ କରିଥାଏ। ଦେଖିବା ପ୍ରଶ୍ନ 14, ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁଠାକୁ ନିଷ୍କାସିତ କରିଥାନ୍ତି? ଜଳୀୟ ପରିବେଶ, ବାୟୁମଣ୍ଡଳ, ପରିସଂସ୍ଥା, ପୋଷକ ଚକ୍ର। କୋଉଟା ନା ଜଳୀୟ ପରିବେଶ। କେଉଁଠାକୁ ନିଷ୍କାସିତ କରିଥାନ୍ତି? ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ପ୍ରଶ୍ନ 15, ଉଭୟଚର ୟୁରିଆ। ପତଙ୍ଗ କ'ଣ ନିଷ୍କାସିତ କରେ? ୟୁରିଆ, ଏମୋନିଆ, ୟୁରିକ୍ ଏସିଡ୍, ବିଭିନ୍ନ ଗ୍ୟାସ୍। ପତଙ୍ଗ ମାନେ ପକ୍ଷୀ, ସେ କ'ଣ ଦେଇଥିବ ନା ୟୁରିକ୍ ଏସିଡ୍ ଦେବ। ଓକେ, ପ୍ରଶ୍ନ 16, ହୃତ୍ପିଣ୍ଡ ହାତ ମୁଠା ପରି, ବୃକକ କିପରି?
ବୁଟ ପରି, ପେଣ୍ଡୁ ପରି, ଶିମ୍ବ ମଞ୍ଜି ପରି, ଅର୍ଦ୍ଧଚନ୍ଦ୍ରାକୃତି। ଏଟା ସମସ୍ତେ ଜାଣିଛନ୍ତି ପ୍ରାୟ, ଶିମ୍ବ ମଞ୍ଜି ପରି। ଓକେ, ପ୍ରଶ୍ନ 17, ବୃକକରୁ ନିଃସୃତ ଏରିଥ୍ରୋପୋଏଟିନ୍ ହରମୋନର କାର୍ଯ୍ୟ କ'ଣ? ଶରୀରରେ ଜଳର ମାତ୍ରା ନିୟନ୍ତ୍ରଣ, ଲୋହିତ ରକ୍ତ କଣିକା ତିଆରି, ଧାତବ ଲବଣ ମାତ୍ରା ନିୟନ୍ତ୍ରକ, ମୂତ୍ରର ସାନ୍ଦ୍ରତା ନିୟନ୍ତ୍ରଣ। କ'ଣ କରିଥାଏ? ତା କାମ କ'ଣ ନା ଲୋହିତ ରକ୍ତ କଣିକା ତିଆରି କରେ। ଓକେ, ଦେନ୍ ପ୍ରଶ୍ନ 18, ଉଦ୍ଭିଦର ପରିପକ୍ୱ ଜାଇଲେମରେ କେଉଁ ବର୍ଜ୍ୟ ସଂଗୃହୀତ ହୋଇଥାଏ? ନିକୋଟିନ୍, ରେଜିନ୍ ବା ଟାନିନ୍, ଟାଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଅପସନ୍ କେଉଁଟା ଠିକ୍ ନା ରେଜିନ୍ ବା ଟାନିନ୍। ଉଦ୍ଭିଦର ପରିପକ୍ୱ ଜାଇଲେମରେ ରେଜିନ୍ ସଂଗୃହୀତ ହୋଇଥାଏ। ଓକେ, ପ୍ରଶ୍ନ 19, ସୁସ୍ଥ ମଣିଷର ମୂତ୍ରରେ କେଉଁଟି ନଥାଏ? ୟୁରିଆ, ଲବଣ, ୟୁରିକ୍ ଏସିଡ୍, ହିମୋଗ୍ଲୋବିନ୍। କିଏ ନଥାଏ ନା ହିମୋଗ୍ଲୋବିନ୍। ଓକେ, ଦେନ୍ ପ୍ରଶ୍ନ 20 ବା ଲାଷ୍ଟ କ୍ୱେଶ୍ଚିନ୍, ସିନକୋନାର ଉପକ୍ଷାରର ନାମ କ'ଣ? ନିକୋଟିନ୍, କୁଇନାଇନ୍, ରେଜିନ୍, ଟାନିନ୍। କେଉଁ ଅପସନ୍ଟା ଠିକ୍ ନା କୁଇନାଇନ୍। ଓକେ, ସିନକୋନାର ଉପକ୍ଷାରର ନାମ କୁଇନାଇନ୍। ଓକେ, ସମସ୍ତଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you. ପୁଣି ଦେଖାହେବ।